ନମସ୍କାର, ବ୍ରହ୍ମପୁର କିଚେନକୁ। ମୁଁ ଆଜି ଦେଖନ୍ତୁ ରାଜମା ବନଉଛି। ରାଜମା ପାଇଁ କ'ଣ କ'ଣ ନେଇଛି। ଏଇଠି ରାଜମା ବତୁରେଇକି ରଖିଦେଇଛି, କାଲି ଦିନ ସାରା ବତୁରେଇ ଦେଇଛି, ମୁଁ ରାତିରେ ବନେଇବି ବୋଲିକିରି। ଦେଖନ୍ତୁ ବତୁରି ଯାଇଛି ଭଲ ଭାବରେ। ଏବେ ମସଲା ବନେଇବା ପାଇଁ ନେଇଛି। ଏଇଠି ଟମାଟୋ ନେଇଛି, ଏଇଠି ଗୋଟେ ବଡ଼ ପିଆଜ କାଟି ନେଇଛି, 1 ଇଞ୍ଚ ଅଦା ନେଇଛି, ତା ପାଇଁ ଗୋଟେ ରସୁଣ ନେଇଛି, ଗୋଟେ 20ଟା ନେଇଛି, ଚୋପା ଛଡ଼େଇକି ଦେଖନ୍ତୁ ଏମିତି ଛଡ଼େଇଦେବ। ଏବେ ଆସନ୍ତୁ ଏଇଠି ରାଜମା ପକେଇଦେବା, ପ୍ରେସର କୁକର ପକେଇକି ସିଟି ଦେଇଦେବା। ଏବେ ଆସନ୍ତୁ ଏବେ ଧୋଇକିରି ପ୍ରେସର କୁକରରେ ପକେଇଦେବା। ଦେଖନ୍ତୁ ସବୁ ପକେଇକିରି ସବୁ ଧୋଇକି ଏମିତି ପକେଇଦେବା। ଆକୁ 5ଟା ସିଟି ଦେବ, କାହିଁକି ନା ରାଜମା ସିଝିବାକୁ ଲେଟ୍ ହୁଏ, ସିଝିବନି ଜଲ୍ଦି। ତମକୁ ଦରକାର ହେଲେ ଗୋଟେ ଆଳୁ ବି ପକେଇ ପାରିବ। ମୋତେ ଏଇଠି ଆଳୁ ଦରକାର ନାହିଁ ବୋଲି ମୁଁ ଆଳୁ ପକେଇନି। ଆ ସହିତ ଏବେ ରୁଟି ବି ଖାଇସାରିବ, ଭାତ ବି ଖାଇପାରିବ। ଏବେ ଆସନ୍ତୁ ଏଥିରେ ପାଣି ଦେଇଦେବା ଗୋଟେ ଗ୍ଲାସ। ଏବେ ଷ୍ଟୋଭ ଅନ୍ କରିଦେବା। ଏବେ ଏଥିରେ ପକେଇଦେବା ଡାଲଚିନି, ପକେଇଦେବା ଗୋଟେ ଖଣ୍ଡ। ଏଇଠି ଦେଖନ୍ତୁ ମୁଁ ଡାଲଚିନି ଗୋଟେ ତେଜପତ୍ର ଗୋଟେ ଖଣ୍ଡ ନେଇଛି, ଏଥିରେ ପକେଇଦେବା। ଏବେ ଟିକେ ଲୁଣ ଦେଇଦେବା ଏଥିରେ, କାହିଁକିନା ଏଥିରେ ଟିକେ ଦେବା, ସେ ମସଲାରେ ଟିକେ ଦିଆହବ। ଏବେ ଆକୁ ଗୁଡ଼େଇ ଦେବା। ଏବେ ଆସନ୍ତୁ ଆକୁ ଗୁଡ଼େଇକି ଆକୁ ଏବେ 5ଟା ସିଟି ଦେଇଦେବା। 5ଟା ସିଟି ଦେଲା ପରେ ବି ଥରେ ଥରେ ସିଝେ, ଥରେ ଥରେ ସିଝେନି। ମୁଁ ଦେଖେଇବି 5ଟା ସିଟି ଆଇଲା ପରେ ସିଝିଛି ନା ନାହିଁ। ଏବେ ଆସନ୍ତୁ ଆକୁ 5ଟା ସିଟି ଦେଇଦେବା। ଏବେ ସେତିକି ସମୟରେ ମସଲା କରିଦେବା। ଏବେ ଆସନ୍ତୁ ମିକ୍ସିରେ ପକେଇଦେବା, ସବୁ ମସଲା କରିଦେବା। ସବୁ ଗୋଟେ ଥର ମସଲା ବନେଇଦେବା। ଆକୁ ଭଲ ଭାବରେ ପେଷ୍ଟ କରିଦେବା, ପୁରା ଫାଇନ୍ ପେଷ୍ଟ କରିଦେବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି। ଦେଖନ୍ତୁ ମସଲା କେତେ ଭଲ ଭାବରେ ପେଷ୍ଟ ହେଇଯାଇଛି, ଦେଖନ୍ତୁ କେତେ ଫାଇନ୍ରେ ହେଇଯାଇଛି। ଏବେ ଆକୁ ମସଲା ବନେଇଦେବା। ଆସନ୍ତୁ ଏବେ କଡ଼େଇ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲେ ଆକୁ ତେଲ ପକେଇଦେବା। ଏବେ ଆସନ୍ତୁ କଡ଼େଇ ଗରମ ହେଇଗଲା, ଏଥିରେ ତେଲ ପକେଇଦେବା। ତେଲ ଟିକେ ଗରମ ହେବା ପାଇଁ ଦେଇଦେବା। ତେଲ ଗରମ ହେଇସାରିଲେ ତାକୁ ଗୋଟା ଗରମ ମସଲା ଦେଇଦେବା। ଏବେ ଚାରିଆଡ଼େ ତେଲ କରିଦେବା। ଏବେ ଏଥିରେ ଟିକେ ଚିନି ଦେଇଦେବା କଲର୍ ଚେଞ୍ଜ ହେବା ପାଇଁ ବୋଲି। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ଏବେ ସେଥିରେ ସ୍ଲୋ କରିକିରି ଧୀରେ ଧୀରେ ମସଲା ଦେଇଦେବା। ଦେଖନ୍ତୁ ପୁରା ମସଲା ଦେଇଦେବା। ଏବେ ଏଥିରେ ଟିକେ ପାଣି ପକେଇ ଦେଇଛି, ଏବେ ଏଥିରେ ଦେଇଦେବା। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଥିରେ ଏବେ ସବୁ ମସଲା ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ସବୁ ଦେବା। ହଳଦୀ ଗୁଣ୍ଡ ଦେଇଦେବା ସେଥିରେ। ଏବେ ସେଥିରେ ଲୁଣ ଦିଆହେଇଥିଲା ନା, ତାକୁ ଦେଖିକିରି ଲୁଣ ଦେଇଦେବ। ଏବେ ଭଲ ଭାବରେ ଆକୁ ଘାଣ୍ଟି ଦେବା। ଏବେ ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ ଆକୁ ଭଲ ଭାବରେ ଟିକେ ଘାଣ୍ଟିକିରି ଗୁଡ଼େଇ ଦେବା। ଆକୁ ତେଲ ଛାଡ଼ିବା ପାଇଁ ଦେବା, କାହିଁକିନା ତେଲ ଛାଡ଼ିଲେ କଞ୍ଚା ବାସ୍ନା ଆସିବନି, କଞ୍ଚା ବାସ୍ନା ଆସିଲେ କିଛି ଭଲ ଲାଗିବନି। ଆକୁ ଗୁଡ଼େଇକି ରଖିଦେବା ଏମିତି। ଏବେ ଗୋଟେ 2 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ଭଲ ଭାବରେ ଦେଖାଯାଉଛି, ଭଲ ଦିଶୁଛି, କଲର୍ ବି ଟିକେ ଚେଞ୍ଜ ହେଲାଣି। ଆକୁ ପୁରା ତେଲ ଛାଡ଼ିବା ପାଇଁ ଦେବା। ଆଉ ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବା। ଏବେ ଆସନ୍ତୁ ଟିକେ ଗରମ ମସଲା ଦେଇଦେବା।
ଆକୁ ଭଲରେ ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ଗୁଡ଼େଇ ଦେବା। ଏବେ ଆସନ୍ତୁ, 5ଟା ସିଟି ପଳେଇ ଆସିଛି। ଏବେ ଆକୁ ଦେଖିବା। ଦେଖନ୍ତୁ କେତେ ସିଝିଛି ଆକୁ। ଏବେ ଦେଖିବା ଚାମଚରେ। ଦେଖନ୍ତୁ, ସିଝି ଯାଇଛି। ଏବେ ଆକୁ ଟିକେ ତରକାରୀରେ ପକେଇଦେବା। ଏବେ ମସଲା ହେଇଯାଇଛି ରେଡ଼ି। ଏବେ ଆସନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ କଲରା ଦିଶୁଛି। ଦେଖନ୍ତୁ, ଏବେ ଏଥିରେ ସିଝା ହେବା ରାଜମା ପକେଇଦେବା। ଆକୁ ଏବେ ଭଲ ଭାବରେ ମିଶେଇଦେବା। ଆକୁ ମସଲା ସହିତ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଗୁଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ କସ୍ତୁରୀ ମେଥି ପକେଇଦେବା ଲାଷ୍ଟରେ। ଏବେ ଆକୁ ଘାଣ୍ଟି ଦେବା। ଦେଖନ୍ତୁ କେତେ ଭଲ ଭାବରେ ଦିଶୁଛି। ଏବେ ଆକୁ ଖାଇକି କେମିତି ଲାଗିଲା କହିବ। ଆପଣମାନେ ବି ବନେଇକିରି ଖାଆନ୍ତୁ। ରାଜମା ଦେହ ପାଇଁ ବି ଭଲ। ଦେଖନ୍ତୁ, ବହୁତ ହେଲ୍ଦି ପାଇଁ, ବହୁତ ଭିଟାମିନ୍ଟା ଏଇଟା ଖାଇଲେ ଭଲ। ସପ୍ତାହକୁ ଥରେ ବି ଖାଇପାରିବ, ସବୁଦିନ ଖାଇପାରିବେନି କେମିତି ବି। ଏଇଟା ସପ୍ତାହରେ ଗୋଟେ ଥର ରୁଟି ସହିତ ଖାଇପାରିବ, ଭାତ ସହିତ ବି ଖାଇପାରିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାର ଭୁଲନ୍ତିନି। ସମସ୍ତଙ୍କୁ ସେୟାର ବି କରିବ। ବାଏ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆସି।